ମାଲକାନଗିରିରୁ ବି.ଏସ.ଏଫ. ଦାଖଲରେ ଲାଲଗଡ଼, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ସ୍ଥାପନ ହୋଇଛି ବି.ଏସ.ଏଫ.ର ଆଉ ଏକ କ୍ୟାମ୍ପ। ଦୀର୍ଘ 7 ଦଶନ୍ଧି ପରେ ଲାଲଗଡ଼କୁ କବ୍ଜାକୁ ନେବା ପରେ ଦେଖାଦେଇଛି ଗୋଟେ ଖୁସିର ମାହୋଲ। ଲାଲଗଡ଼ର ଶେଷ ସୀମାରେ ପହଞ୍ଚି ପାରିଛନ୍ତି ସୁରକ୍ଷାକର୍ମୀ, ସେଠାରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ଦୀର୍ଘ ବର୍ଷ ଧରି ନକ୍ସଲକୁ ସମର୍ଥନ କରିଆସୁଥିବା ଆଦିବାସୀ ଲୋକଙ୍କର ନିକଟତର ହେବା ପାଇଁ ମାଲକାନଗିରି ଏସ୍ପି ଓ ବି.ଏସ.ଏଫ. ଡିଆଇଜି ସେମାନଙ୍କ ସହିତ ମିଶି ଢେମସା ନାଚ କରିଛନ୍ତି। ଗାଁ ଲୋକଙ୍କୁ ଟିଭି, ଖେଳ ସାମଗ୍ରୀ, ଘରୋଇ ଉପକରଣ ଏବଂ ପୋଷାକ, ମାଗଣା ଔଷଧ ବଣ୍ଟାଯାଇଛି। ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳକୁ ନିଜ କବ୍ଜାକୁ ନେବାକୁ ହେଲେ ସେଠାରେ ଆଉ ଦୁଇଟି ବି.ଏସ.ଏଫ. କ୍ୟାମ୍ପ ସ୍ଥାପନ କରିବାର ଆବଶ୍ୟକତା ରହିଛି, କାରଣ ଆନ୍ଧ୍ର ସୀମାନ୍ତରେ ଥିବା ରାଲେଗାଡ଼ା ଏବଂ ଧୂଳିପୁଟ ପଞ୍ଚାୟତରେ ମାଓବାଦୀଙ୍କ ପ୍ରଭାବ ଏବେ ବି ରହିଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ବର୍ଡର ଜୋନାଲ କମିଟିର ଟପ୍ ମାଓ ନେତା ଉଦୟ ଏବଂ ଅରୁଣା ବର୍ତ୍ତମାନ ସୁଦ୍ଧା ସେଠି ରହିଛନ୍ତି।
ରଞ୍ଜିତ ସାହା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, ଇଏ ଗୋଟେ ଭଲ ଖବର ଏବଂ ବଡ଼ ଖବର ଯେ ଏଭଳି ଗୋଟେ ସିଚୁଏସନ୍ ଶେଷରେ ସେଠି ଆସି ପହଞ୍ଚିଛି। ଆମେ ଆଶ୍ୱସ୍ତି ସମସ୍ତଙ୍କୁ ଦେଇପାରିବା ଯେ ନା ଆଉ ସେଠି ନକ୍ସଲଙ୍କର କୌଣସି ବି ମାନେ ଗତିବିଧି ନାହିଁ, କୌଣସି ପ୍ରାଦୁର୍ଭାବ ସେ ଅଞ୍ଚଳରେ ନାହିଁ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ନିକଟରେ ଯେତେବେଳେ ବି.ଏସ.ଏଫ. ଆଇଜି ମାଲକାନଗିରି ପହଞ୍ଚିଥିଲେ, ସେ ମାଲକାନଗିରିକୁ ମାଓମୁକ୍ତ କରିବାର ଯେଉଁ ଘୋଷଣା କରିଥିଲେ, ସେ କହିଥିଲେ ଯେ ସ୍ୱାଭିମାନ ଅଞ୍ଚଳର ଶେଷ ସୀମା ପର୍ଯ୍ୟନ୍ତ ବି.ଏସ.ଏଫ. ବାହିନୀକୁ ପହଞ୍ଚାଯିବ ଏବଂ ଶେଷ ସୀମାରେ ମଧ୍ୟ ଯେଉଁ ବି.ଏସ.ଏଫ. କ୍ୟାମ୍ପ ସ୍ଥାପନ କରାଯିବ। ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଗତକାଲି ଯେଉଁ ଯନ୍ତ୍ରୀଠାରେ ଆଉ ଏକ ନୂତନ ଯେଉଁ ବି.ଏସ.ଏଫ. କ୍ୟାମ୍ପ ସ୍ଥାପନ ହେଇଛି। ଦେଖନ୍ତୁ, ଯନ୍ତ୍ରୀ ହେଉଛି ସେଇ ଜାଗା ଯେଉଁଠି ଯେଉଁ ମାଓଗଡ଼ ବୋଲି କୁହାଯାଏ ଏବଂ ମାଓବାଦୀମାନେ ସେଠାରେ ରହିକି ସମଗ୍ର ମାଲକାନଗିରି ଜିଲ୍ଲାକୁ କଣ୍ଟ୍ରୋଲ କରିଥିଲେ। ତେବେ ଦେଖନ୍ତୁ, ଯନ୍ତ୍ରୀ ପଞ୍ଚାୟତ ଅଧୀନରେ ଥିବା ଯେଉଁ ରାମଗୁଡ଼ା ଏନକାଉଣ୍ଟର ପରଠାରୁ ଯଦିଓ ମାଓବାଦୀମାନେ କିଛିଟା ଦୁର୍ବଳ ହୋଇଯାଇଥିଲେ, କିନ୍ତୁ ଯନ୍ତ୍ରୀକୁ ନିଜ ଅଧୀନରେ ଦୀର୍ଘ 7 ଦଶନ୍ଧି ଧରି ରଖି ଆସିଥିଲେ ମାଓବାଦୀମାନେ। ସେଠାରେ ରହି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ସହ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ସହ ସୀମାନ୍ତ ଯେଉଁ କୋରାପୁଟ ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାକୁ ମଧ୍ୟ ସେମାନେ କଣ୍ଟ୍ରୋଲ କରୁଥିଲେ। କିନ୍ତୁ ଦେଖନ୍ତୁ, ଗତକାଲି ଯେତେବେଳେ ଯନ୍ତ୍ରୀରେ ଯେଉଁ ବି.ଏସ.ଏଫ. କ୍ୟାମ୍ପ ହେଲା, ସେଠାରେ ବି.ଏସ.ଏଫ. କ୍ୟାମ୍ପ କରିବା ଏତେଟା ସହଜ ନଥିଲା। ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବା ପରେ ଗାଁ ଲୋକେ ରାଜି ହେଇଥିଲେ ଯେ ସେମାନେ ଆଉ ମାଓବାଦୀଙ୍କୁ ସମର୍ଥନ କରିବେ ନାହିଁ ଏବଂ ସେଠାରେ ଯେଉଁ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପାଇଁ ସେମାନେ ଯେଉଁ ସୁଯୋଗ ଦେବେ। ଏବଂ ଯେତେବେଳେ ଗତକାଲି ସେଠାରେ ବି.ଏସ.ଏଫ. ବାହିନୀ ପହଞ୍ଚିଥିଲେ, ନିଜେ ମାଲକାନଗିରି ଏସ୍ପି, ବି.ଏସ.ଏଫ.ର ଯେଉଁ ଡିଆଇଜି ଲୋକଙ୍କ ସହିତ ସାମିଲ ହେଇଥିଲେ, ତାଙ୍କ ସହିତ ନାଚ ଗୀତରେ ମଧ୍ୟ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଠାରେ ତିରଙ୍ଗା ପତାକା ଉଡ଼ାଇ ସେଠାରେ ବି.ଏସ.ଏଫ.
ରଞ୍ଜିତ, ଇଏ ଗୋଟେ ଖୁବ ସୁନ୍ଦର କଥା, ଆଶ୍ୱସ୍ତିକର ଖବର ଯୋଉଟା ଦଉଛନ୍ତି ଯେ ପ୍ରକୃତରେ ଲାଲଗଡ଼ ଧ୍ୱଂସ ପାଇଛି ବୋଲି କୁହାଯାଇପାରିବ, ନକ୍ସଲ ମୁକ୍ତ ହେଇଛନ୍ତି, କିନ୍ତୁ ତଥାପି ବି ଚ୍ୟାଲେଞ୍ଜ ନାହିଁ କୁହାଯାଇପାରିବନି। ଆହୁରି ଦୁଇଟି ବି.ଏସ.ଏଫ. କ୍ୟାମ୍ପର ଆବଶ୍ୟକତା ଏଠି ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଆନ୍ଧ୍ର ଓଡ଼ିଶା ଜୋନାଲ ବର୍ଡର ଜୋନାଲ କମିଟିର ମୁଖ୍ୟ ଯିଏ ଅଭୟ ହୁଅନ୍ତୁ ବା ତାଙ୍କ ସହଯୋଗୀ ହୁଅନ୍ତୁ, ଏମାନଙ୍କର ଦବଦବା ଆନ୍ଧ୍ର ସୀମାନ୍ତରେ ଏବେ ବି ରହିଛି। କୌଣସି ମୁହୂର୍ତ୍ତରେ ଏମାନେ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ନୁହେଁ, କରିସାରିଛନ୍ତି। ଗତକାଲି ରାତିରେ ଦେଖନ୍ତୁ, ସେମାନେ ଯେଉଁ ରାଲେଗାଡ଼ା ପଞ୍ଚାୟତରେ ଯେଉଁ ମାଓବାଦୀମାନେ ଆସିଥିଲେ, ସେଠାରେ ଯେଉଁ ତୋଟା ପଡ଼ା ଯେଉଁ ଗାଁ ରହିଛି, ସେଠାରେ ଆସିକି ଯେଉଁ ରାସ୍ତା କାମ ଚାଲିଥିବା ଯେଉଁ ଲୋକଙ୍କୁ ଧମକ ଚମକ ମଧ୍ୟ ଦେଇଛନ୍ତି। ତେଣୁ ଯେଉଁ ଆନ୍ଧ୍ର ସୀମାନ୍ତର ଯେଉଁ ଦୁଇଟି ପଞ୍ଚାୟତ ରହିଛି ଇତିଶ୍ରୀ, ଗୋଟେ ରାଲିଗଡ଼ା, ଗୋଟେ ଯେଉଁ ଧୂଳିପୁଟ, ଏଇ ଦୁଇଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଯେଉଁ ମାଓ ନେତା ରହିଛନ୍ତି ଉଦୟ ଏବଂ ଅରୁଣା, ତାଙ୍କର ଦୁଇଟି ଟିମ୍ ସେଠାରେ ଅପରେସନ କରୁଛନ୍ତି ଏବଂ ସେଇ ଅଞ୍ଚଳକୁ ନିଜ କବ୍ଜାରେ ରଖିଛନ୍ତି। ତେବେ ଆଉ କ'ଣ ସେଠାରେ କରିବା ଦରକାର ଇତିଶ୍ରୀ, ସେ ନେଇକି ମୋ ସହିତ ଜଣେ ସମୀକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା ଯେ ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳକୁ ଯେଉଁ ନିଜ କବ୍ଜାରେ ଆଣିବାକୁ ହେଲେ ସୁରକ୍ଷା କର୍ମୀକୁ ଆଉ କ'ଣ କରିବାକୁ ପଡ଼ିବ। ଦିନେଶ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଆପଣ କହିବେ କି ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳ ଯବାନଙ୍କ ଯେଉଁ କବ୍ଜାରେ ଆସିବା ପାଇଁ ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବି.ଏସ.ଏଫ. ପାଇଁ ଆଜି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଶାନ୍ତିରେ ଅଛି। ତେଣୁ ଆପଣ ଗୁରୁପ୍ରିୟା ସେତୁ ଯେଉଁ କହନ୍ତୁ, ଏହାର ସହ ନିଶ୍ଚିତ ଭାବରେ ବି.ଏସ.ଏଫ. କୁ ଯିବ ଏବଂ ବି.ଏସ.ଏଫ. ଯବାନମାନଙ୍କର ବଳିଦାନ ଫଳରେ ହିଁ ଆଜି ମାଲକାନଗିରିବାସୀ ଶାନ୍ତିରେ ଅଛନ୍ତି। ତ ଆଉ ଗୋଟେ କଥା ବି କହି ରଖୁଛି ଯେ ଗତକାଲି ଯେଉଁ ଯନ୍ତ୍ରୀରେ ଆପଣଙ୍କର ଯେଉଁ ବି.ଏସ.ଏଫ. କ୍ୟାମ୍ପ ପ୍ରତିଷ୍ଠା ହେଲା, ସେ ଏଇଟା ଗୋଟେ ବହୁତ ଶୁଭ ସମ୍ବାଦ। କିନ୍ତୁ ଦେଖାଯାଉଛି ଯେ ଏଇଟା ଯନ୍ତ୍ରୀଟା ହେଉଛି ଗୋଟେ ପାର୍ଶ୍ୱରେ ଅଛି, ମାନେ କଟକ ଏରିଆର। ଆଉ ଗୋଟେ ପାର୍ଶ୍ୱକୁ ଯଦି ଆପଣ ଦେଖିବେ, ଯେଉଁ ରାଲେଗାଡ଼ା ଏବଂ ଧୂଳିପୁଟ, ସେ ରାଲେଗାଡ଼ା ଧୂଳିପୁଟ ହେଉଛି ଗୋଟେ ବର୍ଡର ଏରିଆ ଏବଂ ସେଠି ନକ୍ସଲମାନଙ୍କର ଗୋଟେ ତାଣ୍ଡବ ରହୁଛି ସବୁବେଳେ। ସେମାନେ ସେଠାରୁ ଅପରେଟ୍ କରୁଛନ୍ତି, ବହୁତ ପ୍ରକାର କାଣ୍ଡ କାରନାମା କରୁଛନ୍ତି। ତେଣୁକରି ରାଲେଗାଡ଼ା ଧୂଳିପୁଟରେ ଯଦି ବି.ଏସ.ଏଫ. କ୍ୟାମ୍ପ ପ୍ରତିଷ୍ଠା କରାଯାଏ, ତାହେଲେ ନିଶ୍ଚିତ ଭଲ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନକ୍ସଲମାନଙ୍କର ଉପଦ୍ରବ କମିବ।
ଇତିଶ୍ରୀ, ଯେଉଁଭଳିଆ ଭାବରେ ଆପଣ ଶୁଣିପାରୁଥିଲେ, ଯଦି ସ୍ୱାଭିମାନ ଅଞ୍ଚଳରେ ଆଉ ଦୁଇଟି କ୍ୟାମ୍ପ କରାଯାଏ, ଧୂଳିପୁଟରେ ଗୋଟିଏ ଏବଂ ରାଲେଗଡ଼ାରେ ଗୋଟିଏ, ତାହେଲେ ଯେଉଁ ସ୍ୱାଭିମାନ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇଯିବ ଏବଂ ସେମାନେ ଆନ୍ଧ୍ରପ୍ରଦେଶକୁ ଚାଲିଯିବା ପାଇଁ ବାଧ୍ୟ ହେବେ।
ବିଲକୁଲ, ନିହାତି, ହଁ, ନିଶ୍ଚିତ। ଯେତେବେଳେ ରଞ୍ଜିତ, ଯନ୍ତ୍ରୀ ପର୍ଯ୍ୟନ୍ତ ବି.ଏସ.ଏଫ. କ୍ୟାମ୍ପ ପହଞ୍ଚିଗଲାଣି ଏବଂ ଏପର୍ଯ୍ୟନ୍ତ ନକ୍ସଲ ମୁକ୍ତ ହେଇଗଲାଣି, ଆଶା କରିବା ଖୁବ୍ କମ୍ ଦିନ ଭିତରେ ରାଲେଗଡ଼ା ଏବଂ ଧୂଳିପୁଟରେ ମଧ୍ୟ ପହଞ୍ଚିଯିବ ଏବଂ ଇଏ ନକ୍ସଲ ମୁକ୍ତ ପୁରାପୁରି ଅଞ୍ଚଳ ହେଇଯିବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାହା ଆପଣଙ୍କର ସବୁ ସୂଚନା ପାଇଁ। ମାଲକାନଗିରିରୁ ଯେଉଁଭଳି ଭାବରେ ଥିଲେ, ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଲାଲଗଡ଼ରୁ ଆସୁଛି।